ଓଡ଼ିଶାର ବିକାଶ ଯଦି ନ ହେଇଥାନ୍ତା, ପାଞ୍ଚ ପାଞ୍ଚ ଥର ଲୋକମାନେ ନବୀନ ବାବୁଙ୍କୁ କାହିଁ ଆଶୀର୍ବାଦ କଲେ? ଓଡ଼ିଶା ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ନବୀନ ବାବୁଙ୍କର ନାଁ ଲେଖା ହେଇଛି। ରାଜନୀତିରେ ସେ ଖଡ଼ି ଧରିଲେଣି, ସେ ନବୀନ ବାବୁଙ୍କ ବିଷୟରେ ସେ ଟୀକା ଟିପ୍ପଣୀ କରିବେ? ସେ ଲୋକ ଅସୁସ୍ଥ ଅଛନ୍ତି, ତାଙ୍କୁ ପରା ତଡ଼ି ଦେଇକିନା ଜୟନାରାୟଣ ମିଶ୍ରଙ୍କୁ ସେମାନେ ସେତେବେଳେ ଲିଡର ଅପୋଜିସନ୍ କଲେ। କେତେ ଦୁଃଖ ତାଙ୍କୁ ଲାଗିଥିବ। ଅମର ବାବୁଙ୍କର ମୁହଁ ଚୁପ୍ କରିଦେବା ପାଇଁ ଏବଂ ଆଗକୁ ଭୋଟ ଚୋରି ଜାରି ରହିବ, ସେଥିପାଇଁ କି ଅମର ବାବୁଙ୍କୁ ନିଆଯାଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ବେଇମାନି ଅଛି। ଯେଉଁ ଏଲ୍ କେ ଆଡ଼ଭାନୀ ଦଳଟାକୁ ତିଆରି କରିଥିଲେ, ତାଙ୍କ ସାଙ୍ଗରେ କିଏ ବେଇମାନି କଲା? ତାଙ୍କୁ ବା ଘରେ ବସେଇ ଦେଲେ। ମୁରଲୀ ମନୋହର ଯୋଶୀ, ତାଙ୍କ ସାଙ୍ଗରେ କିଏ ବେଇମାନି କଲା? ନୂଆପଡ଼ାରେ ଯିଏ ଦିଦିଥର ରାଜ୍ୟର ସଭାପତି ବସନ୍ତ ପଣ୍ଡା, ତାଙ୍କର ପଲିଟିକାଲ କ୍ୟାରିୟର ସାଙ୍ଗରେ କିଏ ବେଇମାନି କଲା? ସିଏ ଏଠିକାର ଦିଦିଥର ନେତୃତ୍ୱ ନେଇଛନ୍ତି, ସିଏ ଲୋକସଭାର ସାଂସଦ ଥିଲେ, ବର୍ତ୍ତମାନ ତାଙ୍କୁ ଟିକେଟରୁ ବଞ୍ଚିତ କଲେ। ତାଙ୍କ ସାଙ୍ଗରେ କିଏ ବେଇମାନି କରିଛି? ତାଙ୍କର ଦଳର ଅନେକ ସାଙ୍ଗଠନିକ ଲୋକ, ଯିଏ ତାଙ୍କର ଜୀବନ ଯୌବନ ସମ୍ପୂର୍ଣ୍ଣ ଭାବରେ ଦଳ ପାଇଁ ଦେଇ ଦେଇଛନ୍ତି, ତାଙ୍କର ଅର୍ଗାନାଇଜିଂ ସେକ୍ରେଟାରୀ ଠାରୁ ଆରମ୍ଭ କରିକି ଆମେ ଯେତିକି ଜାଣିଛୁ ପଞ୍ଚାନନ ରାଉତ ଆଉ ଅନ୍ୟାନ୍ୟ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କିଏ ବେଇମାନି କରିଛି? ଯିଏ ଏଠି ତାଙ୍କର ମୂଳଦୁଆ ପକେଇଥିଲେ 2016 ମସିହାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ତ କାହିଁ ଆମେ ଦେଖିବାକୁ ପାଉନୁ। ସିଏ କାହିଁ ସାଇଡ଼୍ ଲାଇନ୍ ହେଇକିନା ଅଛନ୍ତି? ତାଙ୍କ ସାଙ୍ଗରେ କିଏ ବେଇମାନି କରିଛି? ଏମାନେ ଆମକୁ କହିବେ ବେଇମାନି କଥା? ଆପଣ ନିଜକୁ ଆଇନାରେ ଦେଖନ୍ତୁ, ଆପଣ ଜାଣିପାରିବେ କିଏ ବେଇମାନି କରିଛି। ଏବଂ ଯେଉଁ କହୁଛନ୍ତି ଯେ ଓଡ଼ିଶାର ବିକାଶ ହେଇନି, ଓଡ଼ିଶାର ବିକାଶ ଯଦି ନ ହେଇଥାନ୍ତା, ପାଞ୍ଚ ପାଞ୍ଚ ଥର ଲୋକମାନେ ନବୀନ ବାବୁଙ୍କୁ କାହିଁ ଆଶୀର୍ବାଦ କଲେ? ଓଡ଼ିଶା ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ନବୀନ ବାବୁଙ୍କର ନାଁ ଲେଖା ହେଇଛି। ଏବଂ ଯେଉଁ କହୁଛନ୍ତି ବନ୍ଧ ହେଇନି, ଏଇଠିକି ଆସନ୍ତୁ ଦେଖିବେ। ଏଇଠି ଦେଖନ୍ତୁ ଆସିକି, ଲୋଅର ସୁକତେଲ ଦେଖନ୍ତୁ, ଲୋଅର ଇନ୍ଦ୍ର ଆସିକି ଦେଖନ୍ତୁ, ମୟୂରଭଞ୍ଜରେ ଯାଆନ୍ତୁ ଦେଖିବେ କେତେ ବଡ଼ ବନ୍ଧ ହେଇଛି, ଯାଆନ୍ତୁ ଦେଖିବେ ଆନ୍ଦପୁରରେ କେଉଁଭଳି ଭାବରେ ବନ୍ଧ ହେଇଛି। ସିଏ କ'ଣ କହିବେ? ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି ପରା। ଆପଣଙ୍କର ମହାନଦୀ ର ଜଳ, ଯେଉଁ ମହାନଦୀ ଜଳ ସମସ୍ୟା, ଜଳ ବିବାଦ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିଦେବେ ବୋଲି ନିର୍ବାଚନ ପୂର୍ବରୁ କହିଥିଲେ। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, କ'ଣ କଲେଣି? 20 20ଟି ଏମ୍ପି ପରା ଯାଇଛନ୍ତି। ଓଡ଼ିଶାକୁ ପରା ସ୍ୱତନ୍ତ୍ର ଫୋକସ୍ ଦିଆଯିବ, ସ୍ୱତନ୍ତ୍ର ପାଣ୍ଠି ଦିଆଯିବ। ଯାହା ଆମର କେନ୍ଦ୍ରରୁ ଅନୁଦାନ ଆସୁଥିଲା, 18.9% ଅନୁଦାନ କମିଯାଇଛି। ରେଳ ବଜେଟ୍ କହିଛନ୍ତି ଯେ 5 ବର୍ଷ ଭିତରେ ଆମେ ଲକ୍ଷେ କୋଟି ଟଙ୍କା ଦେବା। ଆପଣ ଦେଖନ୍ତୁ, ଏଠି ତ ରେଳମନ୍ତ୍ରୀ ଗଲେ, ପ୍ରତ୍ୟେକ ବର୍ଷ 20,000 କୋଟି ଅଧିକା ଦେବା କଥା, କେତେ ଦେଇଛନ୍ତି? ଏଥର ମାତ୍ର 13 କୋଟି ଟଙ୍କା ଅଧିକା ଆସିଛି। ଏମାନେ କ'ଣ ଆମକୁ ଦୋଷାରୋପ କରୁଛନ୍ତି? ଆମ ଉପରେ କ'ଣ ଆଙ୍ଗୁଠି ଉଠାଉଛନ୍ତି ଏମାନେ? ଶୁଣନ୍ତୁ, ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଖସିଯିବା ଉଚିତ ନୁହଁ। ରାଜୁ ଭାଇ ଢୋଲକିଆଙ୍କ ପ୍ରତି ନବୀନ ବାବୁଙ୍କର କ'ଣ ଭଲ ପାଇବା ଥିଲା, ସେ କଥା ଯେଉଁ ମାଡ୍ରାସରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ଚେନ୍ନାଇରେ, ସେଠିକାର ହସ୍ପିଟାଲ ଲୋକ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଆମେ ଏଭଳି କରିଥିଲୁ, ନବୀନ ବାବୁ ଅଣଦେଖା କରିଥିଲେ, ତାହେଲେ ସିଏ ତାଙ୍କର ମାଆଙ୍କୁ, ତାଙ୍କ ପତ୍ନୀଙ୍କୁ ଏବଂ ସିଏ ନିଜେ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ସାମ୍ନାରେ ଆସିକି କହିଛନ୍ତି ଯେ ମୁଁ ନବୀନ ବାବୁଙ୍କର ପ୍ରାର୍ଥୀ ହେବି। ହଠାତ୍ ଏମିତି କ'ଣ ହେଇଗଲା ଯେ ଆପଣ ପରିବର୍ତ୍ତନ ହେଇଗଲେ? ଏବଂ ଦ୍ୱିତୀୟ କଥା ଯେ ନବୀନ ବାବୁଙ୍କର ସେତେବେଳେ କେଉଁଭଳି ଭାବରେ ସର୍ଜରୀ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନବୀନ ବାବୁ ଏଠିକି ପଠେଇଥିଲେ। ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କିଏ କରିଥିଲା ଓଡ଼ିଶାବାସୀ ଜାଣିଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି। ଏବଂ ନବୀନ ବାବୁଙ୍କ ଉପରେ ତୁମେ ଦୋଷାରୋପ କରୁଛ, ଯେତେବେଳେ ଆଜି ତୁମେ ଭାରତୀୟ ଜନତା ପାର୍ଟିକୁ ପଳେଇଲ ବୋଲି। ତୁମେ ଇତିହାସକୁ ଯାଅ, ପ୍ରଦୀପ୍ତ ନାୟକ ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ, କରୋନାରେ କ'ଣ ଅବସ୍ଥା ହେଇଥିଲା ତାଙ୍କର। ନବୀନ ବାବୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି।
ପ୍ରୋଟୋକଲ୍ ଭାଙ୍ଗିଦେଲେ ଏମ୍ସର। 10ଟା SCB medical college, SCB ମେଡ଼ିକାଲରୁ specialist ଆଣିକିନା ପ୍ରୋଟୋକଲ୍। ଏମ୍ସରେ ନିୟମ ନାହିଁ ଅନ୍ୟ ବାହାର ଡାକ୍ତର ପଶିପାରିବେ, ଇକୋ ମେସିନ୍ ଗୋଟିଏ ଥାଏ। ତାଙ୍କୁ ବଞ୍ଚେଇକିନା ଆଜି ପ୍ରଦୀପ୍ତ ନାୟକଙ୍କୁ ନବୀନ ବାବୁ କେଉଁଭଳି ଭାବରେ ସେ ସମୟରେ ସହଯୋଗ କରିଥିଲେ। ଏବଂ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ବେଇମାନି କଥା କହୁଛି, ସେ ଲୋକ ଅସୁସ୍ଥ ଅଛନ୍ତି, ତାଙ୍କୁ ପରା ତଡ଼ି ଦେଇକିନା ଜୟନାରାୟଣ ମିଶ୍ରଙ୍କୁ ସେମାନେ ସେତେବେଳେ ଲିଡର ଅପୋଜିସନ୍ କଲେ, କେତେ ଦୁଃଖ ତାଙ୍କୁ ଲାଗିଥିବ। ଏବଂ ନବୀନ ବାବୁଙ୍କ ବିଷୟରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ନବୀନ ବାବୁ କ'ଣ, ଆଉ ସିଏ ଏମାନେ କ'ଣ କହିବେ? ଆଉ ସିଏ ଯେଉଁ ବ୍ୟକ୍ତି ଜଣକ, ସିଏ ଯେତେବେଳେ ନବୀନ ବାବୁଙ୍କର ଷ୍ଟାଚର କ'ଣ, ସିଏ ରାଜନୀତିରେ ଖଡ଼ି ଧରିଲେଣି, ରାଜନୀତିରେ ସେ ଖଡ଼ି ଧରିଲେଣି, ସିଏ ନବୀନ ବାବୁଙ୍କ ବିଷୟରେ ସେ ଟୀକା ଟିପ୍ପଣୀ କରିବେ? ଏବଂ ଆପଣ ଦେଖିବେ, ଆସନ୍ତା 11 ତାରିଖ ଦିନ, କାଲି ଯେଉଁଭଳି ଭାବରେ ଯେଉଁ ଜନ ସମୁଦ୍ର ଏଠି ସୃଷ୍ଟି ହେଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ସବୁ ପ୍ରକାର ଅପଚେଷ୍ଟା, ବହୁତ ଷଡ଼ଯନ୍ତ୍ର ଚାଲିଥିଲା କିପରି ଭାବରେ ଲୋକଙ୍କୁ ନବୀନ ବାବୁଙ୍କଠୁ ଦୂରେଇକି ରଖିବା ପାଇଁକି ଲକ୍ଷାଧିକ ଟଙ୍କା ବଣ୍ଟାଗଲା, ଭୋଜି ଭାତ କରାଗଲା। ତାହା ସତ୍ତ୍ୱେ ଯେଉଁଭଳି ଭାବରେ ଗୋଟେ ବନ୍ୟା ଆସିଲା, ଜନସମୁଦ୍ର ସୃଷ୍ଟି ହେଲା ଏବଂ ତାହା ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲୋକମାନେ ନବୀନ ବାବୁଙ୍କ ଉପରେ ଢାଳିଦେଲେ, ତାହା ନିଶ୍ଚିତ ଭାବରେ 11 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି। ଏବଂ କୋମନାରେ ଆକୁ ଦେଖିକି ସେମାନେ ଭୟଭୀତ ହେଇଗଲେଣି ଯେ ନୂଆପଡ଼ା ଯେଉଁଟା ବିଜୁ ଜନତା ଦଳର ଗଡ଼ ଏବଂ ଖରିଆର ରୋଡ଼, ଏଠି ତ ଆହୁରି ବଡ଼ ସମାଗମ ହେବାକୁ ଯାଉଛି, 7 ତାରିଖ ଦିନ ନବୀନ ଆସୁଛନ୍ତି। ତ ସେମାନେ ବିଚଳିତ, ଭୟଭୀତ ଏବଂ ତାଙ୍କର ବର୍ତ୍ତମାନ ଆଶାବାଡ଼ି ସାଜିଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କ ଉପରେ ନିର୍ଭର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ବିଚଳିତ, ଗୋଟେ ଡିଭାଇଡେଡ଼ ହାଉସ୍। ଏ ନିର୍ବାଚନ ବୈତରଣୀ କେମିତି ପାର ହେବେ, ସେଥିପାଇଁ କି ଜଣେ ମାଆଙ୍କୁ ବ୍ୟବହାର କରାଯାଉଛି। ମାନେ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ହୋଇନପାରେ। ଅମର ବାବୁ ସେଇ ବ୍ୟକ୍ତି ଯିଏକି ଓଡ଼ିଶାରେ ଭୋଟ ଚୋରି ହେଇଛି ବୋଲି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇକି ଇଲେକ୍ସନ କମିଶନକୁ ଡାଟା ସବୁ ଦେଇଥିଲେ। ବର୍ତ୍ତମାନ ଯେହେତୁ ଆସନ୍ତା 11 ତାରିଖ ଦିନ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିବାକୁ ଯାଉଛି, ଏସ୍ଆଇଆର୍ରେ ଏଠି 5000 ଭୋଟ ମାନେ ମାନୁପୁଲେଟ୍ କରିକି ପୁରା ହେଇଛି, ସେ କଥା ଅମର ବାବୁ ଧରିଥାନ୍ତେ। ଆଗକୁ ମଧ୍ୟ ଏ କଥା ରାଷ୍ଟ୍ରର ଯେଉଁ ରାଜନୈତିକ ଦଳ ଏ କଥା ଉଠାଉଛନ୍ତି, ସେମାନେ ମଧ୍ୟ ଏଠୁ ତଥ୍ୟ ସବୁ ନେଉଥିଲେ। ସେଥିପାଇଁ ଭୟଭୀତ ହେଇ ଅମର ବାବୁଙ୍କର ମୁହଁ ଚୁପ୍ କରିଦେବା ପାଇଁ ଏବଂ ଆଗକୁ ଭୋଟ ଚୋରି ଜାରି ରହିବ, ସେଥିପାଇଁ କି ଅମର ବାବୁଙ୍କୁ ନିଆଯାଇଛି। ଅମର ବାବୁ ବର୍ତ୍ତମାନ ଆପଣମାନେ ତ ସବୁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଆପଣମାନେ ଅମର ବାବୁଙ୍କୁ ପଚାରନ୍ତୁ, ଅମର ବାବୁ ଯେଉଁ ଦଳ ବିରୁଦ୍ଧରେ ଆପଣ ଏ ଅଭିଯୋଗ ଆଣିଥିଲେ, ସେତେବେଳେ ଆପଣ ଠିକ୍ ଥିଲେ ନା ଆଜି ଆପଣ ଠିକ୍ ଅଛନ୍ତି? ସେ କଥା ଅମର ବାବୁ ତାଙ୍କ ନିଜ ବିବେକକୁ ପଚାରନ୍ତୁ। ସିନା ଦଳରେ ମିଶିଗଲେ, ଟୋପିଟା ପିନ୍ଧିଦେଲେ, ସମାଜରେ ଚାଲିକି ଯାଇପାରିବେ? ସିଏ ସମାଜରେ ମୁଣ୍ଡ ଟେକିକି ଚାଲିକି ଯାଇପାରିବେ? ବିଶେଷ କରି ସିଏ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକରେ ଗଣାଯାଉଥିଲେ, ଇଣ୍ଟେଲେକ୍ଚୁଆଲ ମାସ୍କୁ ସିଏ ଫେସ୍ କରିପାରିବେ? ଯେଉଁମାନେ ଓପିନିଅନ୍ ମେକର୍ସ, ତାଙ୍କ ସାମ୍ନାରେ ସେ ମୁହଁ ଦେଖେଇ ପାରିବେ? ଆପଣଙ୍କୁ କ'ଣ ଏମିତି ଚାପ ପଡ଼ିଲା, ଆପଣ ଜଣେ ସନ୍ଥ ପ୍ରତିମ ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିକି ଗଲେ? ଯଦି ଯିବାର ଥିଲା, ଏସବୁ ଛଳନା କ'ଣ ପାଇଁ କରୁଥିଲେ? ବହୁତ ଲୋକ ଯାଉଛନ୍ତି, ଆୟାରାମ ଗୟାରାମ ପଲିଟିକ୍ସ ଅଛି, ଚାଲିବ, କିନ୍ତୁ ଇଏ ସବୁ ଛଳନା କ'ଣ? ଏଇ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପରେ ତା ପୂର୍ବ ଦିନ ପର୍ଯ୍ୟନ୍ତ ଆପଣ ଇଏ କରୁଛନ୍ତି, ଭର୍ଚୁଆଲରେ ରହିକି ନୀତିବାଣୀ ଆପଣ ଶୁଣଉଛନ୍ତି। କିଏ ଆପଣଙ୍କୁ ଆଗକୁ ଟ୍ରଷ୍ଟ କରିବ? ଆପଣ ପରିବାର ଲୋକ ଆପଣଙ୍କୁ ଟ୍ରଷ୍ଟ କରିବେନି। ଆଗକୁ ମଧ୍ୟ ଭୋଟ ଚୋରି ହେବ। ଏ ଗୋଟେ ବଡ଼ ସମଝୋତା ହେଇଛି। ଯେହେତୁ ଅମର ପଟ୍ଟନାୟକ ତାଙ୍କର ମୁଖା ଖୋଲିଥିଲେ ଏବଂ ଆଗକୁ ମୁଖା ଖୋଲିଥାନ୍ତେ, ସେଥିପାଇଁ ତାଙ୍କୁ ତାଙ୍କ ଦଳକୁ ଚାପ ପ୍ରୟୋଗ କରିକି ଏବଂ ଇଏ ମଧ୍ୟ ଲୋଭର ବଶବର୍ତ୍ତୀ ହେଇକି ଇଏ ଯାଇଛନ୍ତି। କିନ୍ତୁ ସେ କିଛି ପଦପଦବୀ ପାଇପାରନ୍ତି, କିନ୍ତୁ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ କେବେ ବି ସିଏ ପାଇବେ ନାହିଁ।
ଏବଂ ଭିତରରୁ ତାଙ୍କ କନସାଇନ୍ସ ସଦାବେଳେ ତାଙ୍କୁ ପଛକୁ ଟାଣିବ, ସିଏ ଫ୍ରିଲି ପରଫର୍ମ କରିପାରିବେନି।
Gold making charges at 599, 100% exchange value of your old gold.